ମଣିଭଦ୍ରା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ଗଣିଆ ବ୍ଲକ କୃଷ୍ଣପଲ୍ଲୀ ଗ୍ରାମରେ, ଯେଉଁଠାରେ କି ଆଜି ଦ୍ୱିପହର ସମୟରେ ବାଣ ବିସ୍ଫୋରଣ ଘଟିଛି ଏବଂ ଚାରିଜଣ ଗୁରୁତର ହୋଇଛନ୍ତି। ତାଙ୍କୁ ନୟାଗଡ଼ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନର ଆମେ ଯାହା ସୂଚନା ମିଳୁଛୁ, ତାଙ୍କୁ ବର୍ତ୍ତମାନ ନୟାଗଡ଼ରୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆମେ ଏବେ ଘଟଣାସ୍ଥଳରେ ଅଛୁ। ଘଟଣାସ୍ଥଳରେ ଆମେ ଦେଖୁଛୁ, ଆପଣ ଦେଖିଲେ ନିଜେ ବିଶ୍ୱାସ କରିପାରିବେ, ଜାଣିପାରିବେ କେତେ ବଡ଼ ବିସ୍ଫୋରଣ ହେଇଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଦେଖେଇବେ, ସେ ଘରର ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ସେ ଘରରେ ଏତେ ବଡ଼ ବିସ୍ଫୋରଣ ହେଇଛି, ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ ହୋଇଯାଇଛି, କାନ୍ଥ ଫାଟି ଆଁ କରିଛି। ତେଣୁ ଆମେ ଏଥିରୁ ଜାଣିପାରିବା ଯେ କେଡ଼େ ବଡ଼ ବିସ୍ଫୋରଣ ଘଟିଛି। ଏ ଜାଗା ଗାଁ ଠାରୁ ବହୁତ ଦୂରରେ, ଗୋଟେ ଜଙ୍ଗଲ ପାଖାପାଖି ରାସ୍ତା ଏବଂ ଜଙ୍ଗଲ ପାଖାପାଖି ରାସ୍ତା ମଧ୍ୟରେ ଯେଉଁ ବିଲ ଅଛି, ବିଲ ପାଖରେ ଏ ବାଣ ବିସ୍ଫୋରଣ ଘଟିଛି। ସେମାନେ ବାଣ ଭିଡ଼ୁଥିଲେ, ବିଲ ଭିତରେ ବାଣ ଭିଡ଼ୁଥିଲେ, ଯାହାର କୌଣସି କାରଣବଶତଃ ବାଣଟି ଫୁଟି ଯାଇଛି, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ପାଲଟି ଯାଇଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ ଘରଟିର ଦୃଶ୍ୟ। ଏ ଆଜବେଷ୍ଟ ଘର, ଘରଟି ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ ହୋଇଯାଇଛି ଏବଂ ଚାରିଜଣ ଏହି ଘଟଣାରେ ଚାରିଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଆମେ ଜାଣିପାରୁଛୁ, ସେମାନଙ୍କ ମଧ୍ୟରେ ଗୋଟେ ମହିଳା ଅଛନ୍ତି, ଯାହାଙ୍କୁ ନୟାଗଡ଼ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବାବେଳେ ତାଙ୍କୁ ନୟାଗଡ଼ରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ବିଶେଷ ସୂଚନା ମିଳୁଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଦେବୀପ୍ରସାଦ ଦାସ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।